ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 2ଟା ବାଜିବ। ବର୍ତ୍ତମାନ ମୁଁ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ବର୍ତ୍ତମାନ ଏବେ ସତ୍ସଙ୍ଗରେ ଆମର ଖିଆପିଆ ଆରମ୍ଭ ହେଇଯାଇଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ସତ୍ସଙ୍ଗରେ ରୋଷେଇ ଥିଲା ଡାଲି, ଇଏ ହେଉଛି କ୍ଷୀରି। ଆଉ ଏବେ ରୋଷେଇ ଚାଲିଛି, ପୋଟଳ ଛଣା ଚାଲିଛି, ଗୋଟେ ମିକ୍ସ ତରକାରୀ, ଓଉ ଖଟା, ତା ସହିତ ପୋଟଳ, ଫୁଲକୋବି, ପନିର ଗୋଟେ ତରକାରୀ। ଏବେ ଖାଇବା ପିଇବା ହେବ। ରୋଷେଇ ଭାତ ବସିଛି, ରୋଷେଇ ସରି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ସବୁ ଖାଇବା ଆରମ୍ଭ ହେଇଯାଇଛି। ଆମ ଘର ଲୋକ ସବୁ ଖାଉଛନ୍ତି।
ଖାଇବା ଭିଡ଼ିଓ କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ସନ୍ଧ୍ୟା ଖଣ୍ଡ ବେଳେ ଘରୁ ପଳେଇ ଆସିଲୁ। ଆଉ ଆମ ଭାଇ ପୁଅ ଗେହ୍ଲୁର ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ସେଥିପାଇଁ ଆଜି ଦେହ ଭଲ ନାହିଁ ଯେହେତୁ ଆଜି ଛୋଟ ଛୁଆ ଆଉ ବାନ୍ତି ଟିକେ କରିଦେଲା। ଆଉ ଏବେ ଆଉ ଜ୍ୱର ହେଲା ମାନେ ତ ଖାଇବାକୁ ଇଚ୍ଛା ହେବନି। ଆଜି ବାନ୍ତି ମାନେ ଦୁଇଥର କରିଦେଇଛି, ଖାଇନି ସେ ଆଜି। ଆମେ ସନ୍ଧ୍ୟାବେଳେ ଆସିଲା ବେଳକୁ ତା ମାନେ ଭାଉଜ ତାକୁ ଟିକେ ଖୋଇ ଦେଉଥିଲା। ଆମେ ସନ୍ଧ୍ୟା ଖଣ୍ଡ ବେଳେ ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ବର୍ଷା ଜୋରେ ଘୋଟିକି ଆସିଥିଲା କି ଆସିଲା ବେଳକୁ ପବନ ଦେଉଥିଲା, ବର୍ଷା ଝିପି ଝିପି ପକାଉଥିଲା। ଆଉ ବର୍ଷା ଯାଉ ହେଲାନି, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଘରେ ଆଜି ସତ୍ସଙ୍ଗ ହେଉଥିଲା, ସେଥିପାଇଁ ଯିବା ହେଇଥିଲା। ଆଉ ଖରାବେଳେ ଖାଇବା ପିଇବା ହେଇଥିଲା। ଖାଇବା ପିଇବା ପରେ ତାପରେ ଟିକେ ରେଷ୍ଟ ନେବା ହେଇକି ତାପରେ ସନ୍ଧ୍ୟାବେଳେ ଆସିବା ହେଇଥିଲା। ଆଉ ମୁଁ ଯାଉଛି ବର୍ତ୍ତମାନ ଆମର ଏବେ ଖାଇବା ତିଆରି କରିବି, ରୁଟି ତିଆରି ହେବ। ଯାଉଛି ବର୍ତ୍ତମାନ ଏବେ ଟିକେ ରୁଟି ତିଆରି କରିବି, ତାପରେ ଆମେ ଖାଇବୁ ଭାଇନାଙ୍କର ମୋର। ତାପରେ ମୁଁ ଆପଣମାନଙ୍କ ସହିତ ପଛରେ କଥା ହେବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆଉ ଆଜି ତ ସକାଳୁ ମାନେ ଠାକୁରଙ୍କ ପୂଜାପୂଜି ସରିଯାଇଛି। ବର୍ଷା ବି ଆଜି ଟିକେ ଝିପି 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 ଏମିତି ପକାଉଛି। ବର୍ଷା ଘୋଟିକି ଆସିକି ସକାଳୁ ବର୍ଷା ଘୋଟିକି ଆସିଥିଲା, ତାପରେ ବର୍ଷା ଝିପି ଝିପି ପକାଉଛି, ଏମିତି ଚାଲିଛି। ଆଉ ଆଜି ତ ଆମର ମାନେ କାଲି ଯେହେତୁ ମସଲା ଇଏ ଖିଆ ହେଇଛି ଟିକେ ଘରକୁ ଯାଇକି, ଆଉ ସେଥିପାଇଁ ଆଜି ଆମର ପୁରା କମ୍ ତେଲ, ଭାଇନାଙ୍କ ଦେହ ଭଲ ନାହିଁ, ସେଥିପାଇଁ କମ୍ ତେଲରେ ପୁରା ଆଜି ଆମର ରୋଷେଇ ହେବ। ଆଉ ରୋଷେଇ ଆମର ମାନେ ଅଧିକ ତେଲ ପଡ଼ିକି ଆମର ରୋଷେଇ ତ କମ୍ ତେଲ ପଡ଼ିକି ସବୁବେଳେ ରୋଷେଇ ହୁଏ। ମୋତେ ବି ତେଲ ଅଧିକ ଖାଇବାକୁ ଭଲ ଲାଗେ ନା, କେତେବେଳେ କେମିତି ଛଣାଛଣି ଇଏ ସିଏ ଖାଇବାକୁ ଟିକେ ମନ ହୁଏ, ଖିଆ ହୁଏ, ନହେଲେ ତେଲ ମସଲା ମସଲି ବି ମୁଁ ବି କମ୍ ଖାଏ, ଭାଇନା ବି ସେଇ କମ୍ ଖାଉଛନ୍ତି ବେଳେବେଳେ। ଆଉ ଆଗକୁ ଯେହେତୁ କାଲି ଶୁକ୍ରବାର ଲାଷ୍ଟ ଥିଲା ମାନେ ଆଇଁଷ ଖାଇବାଟା ମୋର, ଯେହେତୁ ଘରକୁ ଯିବା ହେଲା ଆଉ ଆମିଷ ଖିଆ ହେଲାନି। ଆଉ ଯେହେତୁ ଆଶ୍ୱିନ ମାସ ଆରମ୍ଭ ହେଇଯିବ ଏ ସଂକ୍ରାନ୍ତି ମଙ୍ଗଳବାର ଠାରୁ, ଆଉ ତ ମୁଁ ତ ରବିବାର ଖାଏ ନା, ଆଉ ଆରମ୍ଭ ହେଇଯିବ, ଆଉ ତ ଆଇଁଷ 3 ମାସ ହିଁ ଖିଆ ହେବନି।
ତାପରେ ଯାଇକି 3 ମାସ ପରେ ଯାଇ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର 3 ମାସ ପରେ ଯାଇ ଖିଆ ହେବ। ଏଇ ସାଧା ଉପରେ ଖାଲି ଖିଆ ହେବ। ଏହା ସାଙ୍ଗମାନେ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।